ଭିତରେ ଥୁଆ ହୋଇଛି ଅକ୍ସିଜେନ ସିଲିଣ୍ଡର, ସେଥିରୁ ଲମ୍ବି ଆସିଛି ପାଇପ୍। ଆଉ ଖଟରେ ଶୋଇଥିବା ଏ ପିଲାଟି ସେଇ ଅକ୍ସିଜେନରେ ଜୀବନ ଧରି ପଡ଼ି ରହିଛି। ହଁ ଦର୍ଶକ ବନ୍ଧୁ, ହୁଏତ ପାଇପ୍ରେ ଯାଉଥିବା ଏ ଅକ୍ସିଜେନ ବନ୍ଦ ହୋଇଗଲେ ଜୀବନ ପ୍ରତି ବିପଦ ବଢ଼ିପାରେ। ହେଲେ ଏତେ କମ୍ ବୟସର ଏ ପିଲାଟିର ହୋଇଛି କ'ଣ? ଦର୍ଶକ ବନ୍ଧୁ, ଏଇ ତ ଜୀବନ, କାହାର କେତେବେଳେ କ'ଣ ହେବ କେହି କିଛି ଜାଣନ୍ତି ନାହିଁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ମାଳିମାର୍ଲା ଗାଁର ଚକ୍ରଧର ଗୁଣ୍ଠାଙ୍କ ଏ 14 ବର୍ଷୀୟ ପୁଅ ପ୍ରଫୁଲ୍ଲ ଗୁଣ୍ଠା। ପ୍ରଫୁଲ୍ଲଙ୍କ ଜୀବନ ଏବେ ଏଇ ଅକ୍ସିଜେନ ସିଲିଣ୍ଡର ଉପରେ ନିର୍ଭରଶୀଳ। ଅଷ୍ଟମରେ ପଢ଼ୁଥିବା ପ୍ରଫୁଲ୍ଲ ଏବେ ନବମରେ ପଢ଼ନ୍ତେଣି, କିନ୍ତୁ ରୋଗ ସବୁକିଛି ଅଟକେଇ ଦେଇଛି। ସ୍କୁଲ ଯିବା ବଦଳରେ ସେ ଏବେ ମେଡିକାଲ ଧାଉଁଛନ୍ତି। ସବୁବେଳେ ହସ ଖୁସିରେ ଧାଇଁ ବୁଲୁଥିବା ଏ ପିଲାଟା ଏଇ ଖଟରେ ଏବେ ଦିନ କାଟୁଛି।
ଭଲ ଥିଲା ଜନ୍ମ ହେଲା ବେଲେ, ତାପରେ ସ୍କୁଲ ବି ଛାଡ଼ିଲୁ। ଖେଳିଲା ବୁଲିଲା ପିଲା ମନ ସାଙ୍ଗସାଥିରେ ବୁଲିଲା, ଟିକେ ଗୋରୁ ଯା ବୋଲବା କହେ ଗୋରୁ ଗଲା, ଆମର ବାଡ଼ିରେ କାମ କହେ ଗଲା। ତାପରେ ସିରିୟସ୍ ବେଶୀ ହେଲା, ତାପରେ ମେଡ଼ିସିନ ଖୁଆଇଲୁ।
ସପ୍ତମରେ ତ ଟିକେ ଟିକେ ଖାସ ହଉଥିଲା। ଆମେ ଗାଁ କୁନ୍ଦୁଲିରେ ଔଷଧ ଆଣିକିନା ଖାଉଥିଲୁ, କାଶ କମୁଥିଲା। ଗୋଟେ ଦିନ ସେମିତି କାଶ କମିଲା ନାହିଁ, ସେଥିପାଇଁ ଆମେ ଗଲୁ କୋରାପୁଟ। ସେଠି କହିଲେ ଟିବି ହେଇଛି କହିଲେ। ଟିବି ମେଡ଼ିସିନ 15 ଦିନ ଖାଇଲା ପରେ ଜୋରରେ ଶ୍ୱାସ ହେଲା। ଆଉ ଗୋଟେ ଦିନ ରାତିରେ ପେଟ ବଥାଇଲାରୁ କ'ଣ ହେଲା ମୁଁ ଜାଣିନାହିଁ, ରାତିରେ ପେଟ ବଥେଇକିନା ବେହୋସ ହେଇଗଲେ।
ପ୍ରାୟ ବର୍ଷକ ତଳେ ପ୍ରଫୁଲ୍ଲ ଦିନେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ନାହିଁ। ପରିବାର ଲୋକମାନେ ପ୍ରଥମେ କୁନ୍ଦୁଲି ମେଡିକାଲକୁ ତାକୁ ନେଇଥିଲେ। ସେଠାରୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଗଲା। ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଫୁସ୍ଫୁସ୍ରେ ଅସୁବିଧା ରହିଛି।
ବ୍ରହ୍ମପୁର ନେଲେ ବି ଟ୍ରିଟମେଣ୍ଟ ଠିକ୍ ହେବ କି ନାହିଁ ବୋଲି ମୁଁ କ'ଣ କଲି, ପ୍ରାଇଭେଟ୍ ଆମ୍ବୁଲାନ୍ସ ଗୋଟେ ଭଡ଼ା କରି ବିଶାଖାପାଟଣା ନେଇକରି ପଳେଇଲି। ବିଶାଖାପାଟଣା ନେଇକରି ଜଏନ୍ କଲାରେ ତାଙ୍କେ ଦେଖିଲେ, ନାଇଁ କହିଲା କ'ଣ ହେଇଛି ବୋଲି କହିଲେ, ନାଇଁ ଟିବି ଟାବଲେଟ୍ ଖାଉଥିଲୁ। ତାଙ୍କେ ଟିବି ଟାବଲେଟ୍ ଯାକ ସବୁ ଦେଖିଲେ, ଦେଖିକରି ଆରିଲା ପରେ ଟିବି ସେଣ୍ଟରରେ କଫ ଟେଷ୍ଟ କରିବା ପାଇଁ ପଠାଇଲେ। ସେଠି ସବୁ ସେଠି ଚେକ୍ କଲା ପରେ ତାଙ୍କେ କହିଲେ, ନାଇଁ ଟିବି ଏଟା ନାଇଁ, ଟିବି ଟାବଲେଟ୍ଟା ବନ୍ଦ କରିଦିଅ, ଲଙ୍ଗସଟା ପୁରା ଡ୍ୟାମେଜ୍ ଆସିଛି, ତମେ ଇମିଡ଼ିଏଟଲି ଯଦି ପାରୁଛ ଚେନ୍ନାଇରେ ଭେଲୁରରେ ନେଇକରି ଯାଅ ବୋଲି କହିଲେ।
ତାପରେ ଭୁବନେଶ୍ୱର, ବିଶାଖାପାଟଣା ଓ ଚେନ୍ନାଇ ନେଇ ଟ୍ରିଟମେଣ୍ଟ କରିଛନ୍ତି ପରିବାର ଲୋକେ, କିନ୍ତୁ ଭଲ ହୋଇନାହାନ୍ତି ପ୍ରଫୁଲ୍ଲ। ଡାକ୍ତର କହିଛନ୍ତି ଭଲ ହେବା ପାଇଁ ଅପରେସନ୍ ଆବଶ୍ୟକ, ଆଉ ସେଥିପାଇଁ ଦରକାର 30ରୁ 40 ଲକ୍ଷ ଟଙ୍କା। ହେଲେ ପନିପରିବା ଚାଷ କରି ପରିବାର ଚଳାଉଥିବା ଏ ମଣିଷମାନେ କ'ଣ ପୁଅ ପାଇଁ ଏତେ ଟଙ୍କା ଯୋଗାଡ଼ କରିପାରିବେ? କୋଉଠୁ ବା ସିଏ ଏତେ ଟଙ୍କା ଆଣିବେ? ସବୁ ମାସରେ ବିଶାଖାପାଟଣାରୁ ଅକ୍ସିଜେନ ସିଲିଣ୍ଡର ଆଣୁଛନ୍ତି, ସେଥିପାଇଁ 10,000 ଟଙ୍କା ଖର୍ଚ୍ଚ ହେଉଛି। ତା ବାଦ ମେଡିସିନ ପତ୍ର ମଧ୍ୟ ରହିଛି। ଏତକ ମଧ୍ୟ କିଣିବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ବଡ଼ ଅପରେସନ କରିବାକୁ ଏମାନେ କୋଉଠୁ ଟଙ୍କା ଆଣିବେ?
ଆଜିକୁ ମୋତେ 10 ମାସ ଏମିତି ହେଉଛି, ଖାଲି ତାହିଁରେ ଯାଉଛି। ପୁଣି କରେଣ୍ଟ ଥିଲେ ସେଟା ଚାଲୁଛି, କରେଣ୍ଟ ନଥିଲେ ସିଲିଣ୍ଡର ନେଇକି ଯାଉଛି। ସିଲିଣ୍ଡର ସପ୍ତାହକୁ ମୋତେ 3ଟା ସିଲିଣ୍ଡର ଏମିତି ହେଉଛି। ବଡ଼ ସିଲିଣ୍ଡରଟା 30ରୁ 35 ଲକ୍ଷ କହିଲେ ସେ ଫୁସଫୁସଟା ଚେଞ୍ଜ କରିବା ପାଇଁ। ତାପରେ ମେଡ଼ିସିନ ତାହିଁରେ ଅଲଗା ହେବ ବୋଲି ଏମିତି ବି କହିଲେ। 40 ଲକ୍ଷ ପାଖାପାଖି ହେଲେ ଆମେ ଆଡ଼ମିସନ୍ କରିବୁ ବୋଲି କହିଲେ।
ସେ ପିଲାବେଳେ ଭଲ ଥିଲା, ପାଠ ପଢୁଥିଲା, ବାଡ଼ିରେ ପାଣି ଥିଲା, ସବୁ କରୁଥିଲା। ଏବେ ତାকে କି ବେମାର ବାହାରିଲା କି ଭଲ ହୁଏ ନାହିଁ। ଏତେ ସବୁଠାନେ ବୁଲାଛୁ, ସେ ଭଲ ହେଇପାରେ ନାହିଁ। ତାହେଲେ କେମିତି କରିବୁ ଆମେ? କେମିତି କରି ତାকে ଭଲ କରିବୁ? କେମିତି କରି ନା ଆମକୁ ବୁଦ୍ଧି ସେ ନାହିଁ।
ମୋର ପୁଅ ପାଠ ସାଠ ପଢ଼ି କରି ଭଲ ମଣିଷ ହେଲେ ଆମକେ ଭଲ କରି ଦେଖବ ବୋଲି ଆମେ ଚାହିଁଥିଲୁ। ଗୋଟେ ଏକା ପୁଅ, ଏବେ ଆମକେ ବୁଦ୍ଧି ଦିଶେ ନାହିଁ।
ଏଇ ଚନ୍ଦ୍ରବଦନକୁ ଚାହିଁ ଘରେ ଯାହା ସୁନା ଗହଣା ଥିଲା, ଘର ବାଡ଼ି ଯାହା ଥିଲା ସବୁ ବିକ୍ରି କରିସାରିଲେଣି ପରିବାର ଲୋକେ। କିନ୍ତୁ ଏବେ ଆଉ ପାରୁନାହାନ୍ତି। ସମ୍ପୂର୍ଣ୍ଣ ନିଃସ୍ୱ ଏମାନେ। ଅପେକ୍ଷା କରିଛନ୍ତି ସରକାରୀ ସହଯୋଗ କିମ୍ବା କେଉଁ ମଣିଷ ରୂପୀ ଦେବତାଙ୍କ ଦାନ ଅର୍ଥକୁ।
ଆମେ ଫାଷ୍ଟ ନେବାଟା ମେଡିକାଲରେ କୁନ୍ଦୁଲି ନେଲୁ, କୁନ୍ଦୁଲିରୁ କୋରାପୁଟ ନେଲୁ, କୋରାପୁଟରୁ ନେଇକରି ବିଶାଖାପାଟଣା ନେଇଗଲୁ, ବିଶାଖାପାଟଣା ନେଇକରି ଯାଇକରି କଟକ ଥିଲୁ, କଟକ ରହିକରି ଏବେ ଚେନ୍ନାଇ ନେଇକରି ଆଣିଲୁ।
କାଇଁଟା ଗୁହାରି କରବ?
ଆଜ୍ଞା, ଏଇଟା ଆମର ପାଖରେ ତ ପଇସା ପତ୍ର ଥିଲା, ସବୁ ସରିଗଲା। ଯାହା କିଛି ଆମକୁ ଟିକେ ସାହାଯ୍ୟ ମିଳିଲେ ପିଲା ଟିକେ ବଞ୍ଚିଥାନ୍ତା, ସେତିକି ଆମକୁ ଖୁସି ଲାଗିଥାନ୍ତା।
ମନ କହୁଛି ପାଠ ପଢ଼ିବି, କିନ୍ତୁ ଶରୀର କହୁଛି ବିଶ୍ରାମ ନେବ। ଏବେ ବି ଦିନ ରାତି ପ୍ରଫୁଲ୍ଲ ରହିଛି ଖଟରେ ଏବଂ ଲାଗିଛି ଅକ୍ସିଜେନ। ଶୁଖୁନି ମା ବାପାଙ୍କ ଆଖିରୁ ଲୁହ, ସାହି ପଡ଼ିଶାଙ୍କ ଆଖିରୁ ଲୁହ, ତା ସହ ସାଙ୍ଗସାଥୀଙ୍କ ଆଖିରୁ ଲୁହ। ତେବେ ଯାହା ଥିଲା ମେଡିକାଲରେ ସବୁ ଖର୍ଚ୍ଚ ହେଇଗଲା। ଏବେ ଫୁସଫୁସ ପ୍ରତିରୋପଣ ପାଇଁ ବାଧ୍ୟତା କରୁଛନ୍ତି ଡାକ୍ତର। ତେବେ ଆର୍ଥିକ ଅଭାବରୁ ଚିନ୍ତାରେ ରହିଛନ୍ତି ପରିବାର।
ନିଶ୍ଚିତ, ଯଦି ପିଲା ପାଠ ପଢ଼ି ତା ଭବିଷ୍ୟତ କରିବା ପାଇଁ ଆମର କଲେକ୍ଟର ସାର୍ଙ୍କ ପାଖରେ ରେଡକ୍ରସ ବ୍ୟବସ୍ଥା ଅଛି। ଆମେ ଏମର୍ଜେନ୍ସି ଅଫିସରଙ୍କୁ କଥା ହେଇକି ତା ଯେତିକି ସମ୍ଭବ ହେଇପାରିବ ଆମେ ବ୍ୟବସ୍ଥା କରିପାରିବୁ। ନିଶ୍ଚିତ ଆମେ CDM କଥା ହେବୁ। ଯଦି ସେଭଳିଆ ଚିକିତ୍ସା କଲା ପରେ ଯଦି ସେ ପିଲାଟା ଯଦି ଜଲ୍ଦି ସର୍ଭାଇଭ ହେଇପାରିବ, ତାହେଲେ ତାକୁ ଆମେ ଉତ୍ତମ ଉଚ୍ଚସ୍ତର ଚିକିତ୍ସା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଛୋଟ ପିଲାଟି କେମିତି ବଞ୍ଚିବ? ତା ଜୀବନ ଏବେ ବିପଦରେ। ସବୁବେଳେ ପ୍ରଫୁଲ୍ଲ ରହୁଥିବା ପ୍ରଫୁଲ୍ଲ ଏବେ ଯେମିତି ହସିବା ଭୁଲି ଯାଇଛି। ତେବେ ସେ ହସିବ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସବୁକିଛି ସମ୍ଭବ। ଯଦି ଆପଣମାନେ ପ୍ରଫୁଲ୍ଲଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଫୁଲ୍ଲ ଗୁଣ୍ଠା, ପିତା ଚକ୍ରଧର ଗୁଣ୍ଠା, ଗାଁ ମାଳିମାର୍ଲା, ବ୍ଲକ ସେମିଳିଗୁଡ଼ା, ଜିଲ୍ଲା କୋରାପୁଟ। ମୋବାଇଲ ନମ୍ବର 6371882354। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6371882354।